ପୁରାଣ ଯୁଗର କାହାଣୀରେ ଆମେମାନେ ଶୁଣିଛୁ, ବାଲ୍ମୀକି ଋଷି ବନ ଜଙ୍ଗଲରେ ଆଶ୍ରମଟିଏ କରି ରହି ଆସୁଥିଲେ। କିନ୍ତୁ ଏ କଳିଯୁଗରେ ଆମେ ଏପରି ଗୋଟିଏ ତପୋବନକୁ ବହୁ ପରିଶ୍ରମ କରି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଯୋଗୀମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ମଲ୍ଲିକମୁଣ୍ଡା ଗ୍ରାମର ପ୍ରାଥମିକ ବିଦ୍ୟାଳୟ ଦେଇ ମଶାଣି ପଦା ରାସ୍ତାରେ ଅଧା କିଲୋମିଟର ଅତିକ୍ରମ କଲା ପରେ ଦେଖିଲୁ ଗୋଟେ ଏମିତି ତପୋବନଟିଏ। ଆସନ୍ତୁ, ସେହି ତପୋବନର କାହାଣୀ ବିଷୟରେ ଜାଣିବା। ଆପଣ ବି ଶୁଣିଲେ ଲାଗିବ କାହାଣୀ ଲାଗୁଛି ନୂଆ। ସୁବର୍ଣ୍ଣ କୁଅର କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଶୁଣିବା।
ଆଜ୍ଞା, ବହୁତ ମୁଇଁ ଗୁଲଗୁଲା କରି ଚଲୁଛେଁ ମହାପୁରୁ, ତମେ ମତେ ବିଚାର କର। ଆର୍ ଜଙ୍ଗଲ ଭିତରେ ଅଛେ, ମଶାନ ପଦାରେ ଅଛେ ମହାପୁରୁ। ମତେ ଭଲ୍ କରି କେନ୍ କିଛି ଜିନିଷ୍ ଗୁଟେ ବି ନି ମିଲବା ବୋଲେ ହେନ୍ତା ଅବସ୍ଥାରେ ଅଛି। 5 କିଲୋ ପଉଛେ ଆଜ୍ଞା, ଭତ୍ତା ଭୁତି ବି ନି ମିଲବା। ତାମାନେ ଏଇଟା ଆଜ୍ଞା, ଏଇଟା ନେବେ, ଏଇଟା ତମକେ ଦେଖାବେ ଆଜ୍ଞା, ତମେ ବିଚାର ଗୁଟେ କରବ ମତେ। ନି ହେଲେ ଆଜ୍ଞା ମୁଇଁ କେହି ନି ହେବାର୍ ଆଜ୍ଞା। ମୁଇଁ ବାନ୍ ଗୁଲଗୁଲାରେ ଚଲୁଛେଁ, ଗାଡ଼ି ଉଡ଼ା କରି ଚଲୁଛେଁ।
ଯାହା ପଚାରି ବୁଝିଲୁ, ଆମେ ଆଶ୍ଚର୍ଯ୍ୟ ହୋଇଗଲୁ। ସେ ଆମକୁ ଗୁହାରି କରି କହିଲେ, ପୂର୍ବରୁ ଦୁଇ ତିନିଟି ସ୍ତ୍ରୀ ବାହା ହୋଇଥିଲେ, ଆରପାରିକୁ ଚାଲିଗଲେ। ତାଙ୍କର କେହି ପୁଅ ନାହିଁ କି ଝିଅ ବି ନାହିଁ। ଭଙ୍ଗା କୂଅରୁ ଗୋଳିଆ ପାଣି ତାଙ୍କର ନିତ୍ୟ ବ୍ୟବହାର ଏବଂ ତାଙ୍କ ଯେଉଁ ପିଇବା ପାଣି ଆମେ ଦେଖିଲୁ, ଯାହାଙ୍କ ଜୀବନରେ ପଶୁ ପକ୍ଷୀ ମଧ୍ୟ ପିଇବେ ନାହିଁ। ଖାଇବା ପାଇଁ 5 କିଲୋ ରାସନ ଚାଉଳ, ପନିପରିବା କ'ଣ ଜାଣିନାହାନ୍ତି। ଆଉ ତେଲ ଲୁଣ କଥା ନ କହିଲେ ହିଁ ଭଲ। ବୟସ 60ରୁ ଉର୍ଦ୍ଧ୍ୱ ହେଲାଣି। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଡହଳ ବିକଳ। ପଞ୍ଚାୟତ ଅଧିକାରୀଠୁ କୁଜି ନେତା ପର୍ଯ୍ୟନ୍ତ ଗୁହାରି କରି ଜୋତା ସରିଗଲାଣି, ହେଲେ ଭତ୍ତାଟିଏ ମିଳିପାରିଲା ନାହିଁ। ରୋଜଗାର କ'ଣ ତାଙ୍କର ଯେ ଜୋତା କିଣିପାରିବେ? ଏ ଅଫିସ ସେ ଅଫିସ ଯିବା ପାଇଁ ଭଲ ଭାବରେ ଚାଲି ପାରନ୍ତି ନାହିଁ। ତାଙ୍କର ସାହା ଭରସା କିଏ? ତାଙ୍କର ଯେଉଁ ତପୋବନ ଦେଖିଲୁ, ସେଇ ହିଁ ତାଙ୍କର ସବୁ କିଛି। ଆଶ୍ରମ ଭିତରୁ ପଶି ଦେଖିଲା ବେଳକୁ କିଛି ଧାନ, କିଛି ଚାଉଳ ଛଡ଼ା ଅନ୍ୟ କୌଣସି ନାହିଁ। ଏଭଳି ବୃଦ୍ଧାଙ୍କୁ କେବେ ବାର୍ଦ୍ଧକ୍ୟ ଭତ୍ତା କେବେ ସଜାଡ଼ି ହେବ? ତାଙ୍କ ଆଶ୍ରମ ଆଉ ତାଙ୍କ ନଳକୂପ ପାଣି, ସରକାରଙ୍କ ସୌଭାଗ୍ୟ ଯୋଜନାର ବିଦ୍ୟୁତ କେବେ ମିଳିବ? ରାସ୍ତାଘାଟ କଥା ନ କହିବା ଭଲ। ଏମିତି ଖବର ଅନେକ ଆମର ଗଣମାଧ୍ୟମର ପ୍ରତିନିଧିମାନେ ଖବରକାଗଜ ଓ ୱେବ୍ ଚ୍ୟାନେଲ ମାଧ୍ୟମରେ ଖବର ପ୍ରକାଶ କରିଥିଲେ ମଧ୍ୟ ଯେସାକୁ ତେସା। କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ମଣିଷ ସେବା ହିଁ ମାଧବ ସେବା। ଦେଖିବାକୁ ବାକି ରହିଲା ତାଙ୍କୁ କେବେ ସହାୟତା ମିଳୁଛି ନା ନାହିଁ। ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।